ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୂଜା ନେଇ ଗାଇଡଲାଇନ୍ ଜାରି ହେବା ପରେ ଏବେ କରୋନା କଟକଣା ଭିତରେ ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାକୁ ନେଇ ପ୍ରସ୍ତୁତିରେ ଲାଗିଛନ୍ତି ସବୁ ପୂଜା କମିଟି। ଚଳିତ ବର୍ଷ ଭକ୍ତ ଏବଂ ଦର୍ଶନକୁ ବାରଣ କରାଯାଇଥିବା ବେଳେ ମୂର୍ତ୍ତିରେ ବି କାଣ୍ଟଛାଣ୍ଟ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମୂର୍ତ୍ତିର ନିର୍ଦ୍ଦିଷ୍ଟ ଉଚ୍ଚତା ଏବଂ ପୂଜା ମଣ୍ଡପକୁ ସମ୍ପୂର୍ଣ୍ଣ ଆବଦ୍ଧ କରିବା ନିଷ୍ପତ୍ତି ଉପରେ ସରକାର ପୁନର୍ବିଚାର କରିବା ଆବଶ୍ୟକ ରହିଛି ବୋଲି ମତ ଦେଇଛନ୍ତି ମିଳିତ ବଜାର ପୂଜା କମିଟି ସଭାପତି ଓ ସମ୍ପାଦକ।
ବର୍ତ୍ତମାନ ଆମେ ଅଛୁ ମଉଡ଼ମଣି ବଜାର ବା ମୀନା ବଜାର ଭାବରେ ପରିଚିତ ବଜାରରେ ଆମେ ଅଛୁ। ଏଠି ଆମ ସହିତ ଅଛନ୍ତି ମିଳିତ ବଜାର କମିଟିର ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି ଏବଂ କିଛି କର୍ମକର୍ତ୍ତା ମଧ୍ୟ ଅଛନ୍ତି। ଆମେ କଥା ହେବା। ପ୍ରଥମେ ସାର୍ ପଚାରିବି ଆପଣଙ୍କୁ, ଏ ଯେଉଁ ମହାମାରୀ କରୋନା ପାଇଁ ଯେଉଁ ଗାଇଡ଼ଲାଇନ୍ ଜାରି ହେଇଛି, ଗଜଲକ୍ଷ୍ମୀ ପୂଜାକୁ ଯଥେଷ୍ଟ ଦିନ ମଧ୍ୟ ବାକି ଅଛି, କିଭଳି କଟକଣା ଭିତରେ ପୂଜା କରିବା ପାଇଁ ସମ୍ମତି ପ୍ରକାଶ କରୁଛନ୍ତି ସବୁ ବଜାର?
ଏହା ତ ସତ୍ୟ ଯେ ସରକାର ନିକଟରେ କିଛି କଟକଣା ସୃଷ୍ଟି ରଖିଛନ୍ତି, ଯେଉଁଟାକି ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜାକୁ ଆଖି ଆଗରେ ରଖିକି ଓଡ଼ିଶା ସରକାର ସେଥିରେ ଯେଉଁ କରିଛନ୍ତି କଟକଣା ଏବଂ ଯେଉଁ ଅର୍ଡ଼ରଟି କାଢ଼ିଛନ୍ତି, ତାକୁ ଜିଲ୍ଲା ପ୍ରଶାସନ ମଧ୍ୟ ଆମକୁ ଜଣାଇ ସାରିଲେଣି। ଆମେ ଢେଙ୍କାନାଳର ଯେଉଁ ଗଣପର୍ବ, ଯେଉଁ ଭାଇଚାରାର ପର୍ବ ଲକ୍ଷ୍ମୀ ପୂଜା, ଦୀର୍ଘ 77 ବର୍ଷଠୁ ଉର୍ଦ୍ଧ୍ୱ ଏ ପୂଜା ଢେଙ୍କାନାଳରେ ଚାଲିଛି। ତ ଆର ପରମ୍ପରା ଯାହା ଯେଉଁଭଳି ଭାବରେ ଅଛି, ଆର ନୀତିକାନ୍ତି ପୂଜା ଯେଭଳି ଭାବରେ ଅଛି, ଆମେ ପ୍ରତ୍ୟେକ ବଜାର ଯେଉଁ 38ଟି ବଜାରକୁ ନେଇକି ଯେଉଁ ଲକ୍ଷ୍ମୀ ପୂଜା ଢେଙ୍କାନାଳରେ ହେଉଛି, ତ ଆମେ ମଧ୍ୟ ସରକାରଙ୍କୁ ସମ୍ମାନ ଦେଉଛୁ। ଆମେ ସରକାରଙ୍କୁ ସମ୍ମାନ ଦେଉଛୁ। କୋଭିଡ଼-19ର ଯେଉଁ କଟକଣା ରହିଛି ତାକୁ ମାନୁଛୁ, ମାସ୍କ ବ୍ୟବହାର କରିବା ଏବଂ ଦୂରତା ମେଣ୍ଟେନ୍ କରିବା। କିନ୍ତୁ ମାଆଙ୍କର ଯେଉଁ ଉଚ୍ଚତା ରଖାହେଇଛି ଯେଉଁ 4 ଫୁଟ, ଆମେ ଅନୁରୋଧ ରଖୁଛୁ ଏଇ 4 ଫୁଟକୁ କିଛି ଆଉ ବଢ଼ାଯାଉ। ଯେଉଁ ପରମ୍ପରା ରହିଛି, ମୂର୍ତ୍ତି ଯେଭଳି ଭାବରେ ଗଠନ କରାଯାଉଛି କରିବା ପାଇଁ ଆମେ ସରକାରଙ୍କ ନିକଟରେ, ପ୍ରଶାସନ ନିକଟରେ ଆମେ ଅନୁରୋଧ ରଖୁଛୁ ତାକୁ ପୁନର୍ବିଚାର କରାଯାଉ।
ତିନି ପଟ କଭର ହଉ, ଗୋଟେ ପଟ ଖୋଲାଯାଉ। କିଏ ଦର୍ଶନ କରିବ ନ କରିବ ସେଇଟା ଶ୍ରଦ୍ଧାଳୁଙ୍କ ଉପରେ ନିର୍ଭର କରାଯାଉ। କିନ୍ତୁ ସେ ଯେଉଁ କହୁଛନ୍ତି ଚାରିକର ପୁରା ଆବଜ ହେଇକି ମା ପୂଜା ପାଆନ୍ତୁ, ଯେଉଁ ଆମର ହୋମ ଘିଅ ମାଆଙ୍କର ସବୁ ପୂଜା ନୀତିକାନ୍ତ ଅଛି, ସେଥିରେ ଯିଏ ପୂଜା କରିବ ସେ ଆଗ ଅଣନିଶ୍ୱାସୀ ହେଇଯିବ।
କଥା ହେବେ ବର୍ତ୍ତମାନ ଆମ ସହିତ ଅଛନ୍ତି ମୀନା ବଜାରର ସଭାପତି ଅଛନ୍ତି। ସାର୍, ମୀନା ବଜାର ହେଉଛି ମଉଡ଼ମଣି ବଜାର ଭାବରେ ପରିଚିତ ଏବଂ ଗଜଲକ୍ଷ୍ମୀ ପୂଜା ଆରମ୍ଭ ବି ହୋଇଥିଲା। ତ ବର୍ତ୍ତମାନ କରୋନା କଟକଣା ଭିତରେ ଏସବୁ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ସରକାର, କେମିତି ଦେଖୁଛନ୍ତି ୟାକୁ?
ଯେ ଆମର ଯେଉଁ ଚାରିକଡ଼ ଆବଦ୍ଧ କରିବାକୁ କହୁଛନ୍ତି, ତା ଦ୍ୱାରା ଆମେମାନେ ନିଜେ କ୍ଷତିଗ୍ରସ୍ତ ହେବୁ। ପୂଜକ କୁହନ୍ତୁ, ପୁରୋହିତ କୁହନ୍ତୁ ବା ଯେଉଁମାନେ ସାହାଯ୍ୟକାରୀ, ସେମାନେ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେବେ। କାରଣ ଆମର ଆଳତି କୁହନ୍ତୁ, ହୋମ କୁହନ୍ତୁ, ଅନ୍ୟାନ୍ୟ ଯାହା ଦୀପ ଜଳିବା କଥା କୁହନ୍ତୁ, ସେ ଘର ଭିତରେ ଏତେ ଧୂଆଁ ହେଇଯିବ ଯେ ଲୋକମାନଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି କରିବ। ସେଥି ଦୃଷ୍ଟିରୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ତାଙ୍କର ବିଚାରର ପୁନର୍ବିଚାର କରନ୍ତୁ ଏବଂ ଫ୍ରଣ୍ଟ ସାଇଡ଼ଟା ଖୋଲା ରଖିବା ପାଇଁ ଅନୁରୋଧ କରୁଛି।
ଦୁଇଟି ପଏଣ୍ଟ ଉପରେ ଯଦି ସରକାର ପୁନର୍ବିଚାର କରନ୍ତେ ଏବଂ ଯେଉଁଭଳି ଭାବରେ ନିର୍ଦ୍ଦେଶନାମା ଜାରି ହୋଇଛି ଯେ ତିନି ପଟୁ ବନ୍ଦ ରହିବ ଏବଂ ସାମ୍ନା ପଟୁ ମଧ୍ୟ ଆଂଶିକ ବନ୍ଦ ରହିବ, ଏବଂ ଦ୍ୱିତୀୟ କଥା ରହିଛି ଯେ ଯେହେତୁ ବର୍ତ୍ତମାନ କୋଭିଡ଼-19 ବର୍ତ୍ତମାନ ଗୋଟେ ସାଂଘାତିକ ପରିସ୍ଥିତି ଦେଇ ଗତି କରୁଛି, ମୂର୍ତ୍ତିରେ ବି କାଣ୍ଟଛାଣ୍ଟ କରାଯାଇଛି, ତ ଏଇ ଦୁଇଟି ଦିଗ ଉପରେ ସରକାର ପୁନର୍ବିଚାର କରିବା ପାଇଁ ସମସ୍ତ ପୂଜା କମିଟିର କର୍ମକର୍ତ୍ତା ଏବଂ ସଭାପତି ମଧ୍ୟ ବର୍ତ୍ତମାନ ନିଜର ଯୁକ୍ତି ଦେଇଛନ୍ତି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।